ସୋମବାର କୋଦଳା ଏନ୍ଏସି କଲ୍ୟାଣୀ ମଣ୍ଡପ ପରିସରରେ ମୁକ୍ତା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ଅଫିସ ପରିଚାଳନା କମିଟି, ୱାର୍ଡ ସଂଯୋଜିକା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ନିମନ୍ତେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ କବିସୂର୍ଯ୍ୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନବୀନ ବାବୁଙ୍କ ମାମାନଙ୍କ ପ୍ରତି ସମ୍ମାନ ଏବଂ ସେମାନଙ୍କୁ ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ କରାଇବା ପାଇଁ ଯେଉଁ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ମୁକ୍ତା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା, ଏହି ଯୋଜନାରେ ମହିଳାମାନେ ବହୁ ବିକାଶ କାର୍ଯ୍ୟ କରି ଲାଭବାନ ହୋଇଛନ୍ତି। ଗତ 27/6/2023ରେ 5T ସଚିବଙ୍କୁ କୋଦଳା ଏନ୍ଏସିର ବିକାଶ ପାଇଁ ମାନନୀୟ ବିଧାୟିକା ମୁକ୍ତା ପ୍ରକଳ୍ପ ପାଇଁ 2 କୋଟି 46 ଲକ୍ଷର ଉନ୍ନୟନ କାର୍ଯ୍ୟ ନିମନ୍ତେ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ତାହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ହୋଇ ଆସିଥିବାରୁ ଏହାର କାର୍ଯ୍ୟକ୍ରମ ନିମନ୍ତେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ରାଜ୍ୟର ସରକାରଙ୍କ ପକ୍ଷରୁ SMM doctor ପ୍ରସନ୍ନ ମହାରଣା ଓ ପବିତ୍ର କୁମାର ନାୟକ ଯୋଗଦେଇ ସରକାରଙ୍କ ମୁକ୍ତା ଯୋଜନାର ସୁପରିଚାଳନା ନିମନ୍ତେ ପ୍ରଶିକ୍ଷଣ ଦେଇଥିଲେ। ଏନ୍ଏସି ଗୋଷ୍ଠୀ ସଂଯୋଜକ ଲକ୍ଷ୍ମୀ ପାତ୍ର ଓ CMMO ଶ୍ରଦ୍ଧା ନାୟକ, ମୁକ୍ତା ଜେଇ ଆଶିଷ କୁମାର ପ୍ରଧାନ, ପ୍ରକଳ୍ପ ସଂଯୋଜକ ଶ୍ରବଣ କୁମାର ଚାନ୍ଦ, ଆକାଉଣ୍ଟାଣ୍ଟ ଖେଡ଼ୁଆଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡ଼ୁଆଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।